ମଧ୍ୟପ୍ରଦେଶ ରାଜପରିବାରର ପ୍ରଥମ ବ୍ୟକ୍ତି ଭାବେ କେନ୍ଦ୍ରମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ରାସ୍ତାରେ ଝାଡୁ ଲଗାଉଥିବାର ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଆଜି ସକାଳୁ ଗ୍ୱାଲିୟରର 18 ନମ୍ବର ୱାର୍ଡ ଗଳିରେ ଜ୍ୟୋତିରାଦିତ୍ୟ ଝାଡୁ ମାରୁଥିବା ଦେଖି ସ୍ଥାନୀୟ ଲୋକମାନେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। କେବଳ ଝାଡୁ ଲଗାଇ ନଥିଲେ, ଆଜି ସେ ସଫେଇ କର୍ମଚାରୀଙ୍କୁ ବି ସମ୍ମାନିତ କରିଥିଲେ। ତେବେ ଏହି କାର୍ଯ୍ୟକ୍ରମ ପରେ ସିନ୍ଧିଆ ସ୍ୱଚ୍ଛତା ଅଭିଯାନର ରାଲିକୁ ପତାକା ଦେଖାଇ ସବୁଜ ସଂକେତ ଦେଇଥିଲେ। କେନ୍ଦ୍ରମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ବିଜେପିରେ ସାମିଲ ହେବା ପରେ ଗ୍ୱାଲିୟର ପାଇଁ ଅନେକ କିଛି କରିଥିବା କୁହାଯାଉଛି। ଏବେ ସେ ଗ୍ୱାଲିୟର ସହରକୁ ଦେଶର 1 ନମ୍ବର ସ୍ୱଚ୍ଛ ସହର ଭାବେ ପରିଚିତ କରିବାକୁ ଅଣ୍ଟା ଭିଡ଼ିଛନ୍ତି। ଏଥିପାଇଁ ସେ ଗ୍ୱାଲିୟର ସହର ନଗର ନିଗମର ଅଧିକାରୀମାନଙ୍କୁ ସ୍ୱଚ୍ଛତା ମଡେଲ ବାବଦରେ ଟ୍ରେନିଂ ନେବାକୁ ଇନ୍ଦୋର ପଠାଇଥିଲେ। ହେଲେ ଏହା ଗ୍ୱାଲିୟର ସହର ଉପରେ ବିଶେଷ କିଛି ପ୍ରଭାବ ପକାଇନଥିଲା। ସ୍ୱଚ୍ଛତାକୁ ନେଇ ଗ୍ୱାଲିୟର ଲୋକମାନଙ୍କର ଫିଡବ୍ୟାକ୍ ବି ଭଲ ନଥିଲା। ତେଣୁ ଏହାକୁ ଆହୁରି ମାର୍ଜିତ କରିବାକୁ ସିନ୍ଧିଆଙ୍କ ନେତୃତ୍ୱରେ ଗ୍ୱାଲିୟରରେ ସ୍ୱଚ୍ଛତା ମହୋତ୍ସବ ପାଳନ କରାଯାଉଛି। ଏହି ମହୋତ୍ସବ ମାଧ୍ୟମରେ ଲୋକମାନଙ୍କୁ ସ୍ୱଚ୍ଛତା ନେଇ ଜାଗ୍ରତ କରାଯିବା ସହ ସାଧାରଣ ଲୋକ କିଭଳି ଭାବେ ଏଥିରେ ସହଭାଗିତା ହେବେ, ତାହା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। Bureau report, News 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।